ଗୀତାରେ କୁହାଯାଇଛି ଯେ ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରଶଂସା କରୁଛି ଏବଂ ଆପଣଙ୍କ ପଛରେ ଆପଣଙ୍କର ନିନ୍ଦା କରୁଛି, ତାଠାରୁ ବଡ଼ ଶତ୍ରୁ କେହି ବି ନୁହନ୍ତି। ଏବଂ ଯିଏ ଆପଣଙ୍କ ସାମ୍ନାରେ ଆପଣଙ୍କ ଭୁଲକୁ ଦର୍ଶାଉଛି ଏବଂ ଆପଣଙ୍କୁ ଜଣାଉଛି, ତାଠାରୁ ବଡ଼ ମିତ୍ର କେହି ବି ନୁହନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତେଣୁକରି କିଏ ଯଦି ଆପଣଙ୍କ ଭୁଲକୁ ଆପଣଙ୍କ ସାମ୍ନାରେ କହୁଛି ନା, ହୁଏତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ତାକୁ ସମ୍ମାନ ଦିଅନ୍ତୁ, କାରଣ ସେ ଆପଣଙ୍କ ଆଗରେ ସେଇ ଜିନିଷ କହୁଛି ମାନେ ଆପଣଙ୍କୁ ସୁଧାରିବା ପାଇଁ ଚାହୁଁଛି ସେ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷରେ ଏକ ମହତ୍ୱପୂର୍ଣ୍ଣ ଘଟଣା ଜ୍ୟୋତିଷ ପୁଣି ଥରେ ଘଟିବା ପାଇଁ ଯାଉଛି, ଦେବଗୁରୁଙ୍କର ବକ୍ରୀ ଚଳନ। ଅର୍ଥାତ୍ ଦେବଗୁରୁ ହେଲେ ବୃହସ୍ପତି ଏବଂ ବକ୍ରୀ ଚଳନ। ବକ୍ରୀ ଚଳନ ମାନେ କଣ? ବକ୍ରୀ ଚଳନର ଅର୍ଥ ଏହା କି ପୃଥିବୀରୁ ଦେଖିବାକୁ ଗଲେ ସେଇ ଗ୍ରହଟି ପଛକୁ ଘୁଞ୍ଚିଲା ଭଳିଆ ଦେଖାଯାଏ, ସେଇ ଅବସ୍ଥାକୁ ବକ୍ରୀ ଚଳନ କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ। ଏବଂ ଏହି ବକ୍ରୀ ଚଳନ ସବୁଠାରୁ ମହତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି, କାରଣ ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ରାଶିକୁ ଯାଉଛନ୍ତି ବକ୍ରୀ ଚଳନ ହୋଇକି। ତେବେ ଏହି ସମୟ ଅତ୍ୟଧିକ ମହତ୍ୱପୂର୍ଣ୍ଣ ରହିବ ସମସ୍ତ ରାଶି ପାଇଁ। ତେବେ ଆଜି ଜାଣିବା କେଉଁ ରାଶି ପାଇଁ କେମିତି ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ଆଉଥରେ ଏବଂ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ବିନା ବିଳମ୍ବରେ। ତା ପୂର୍ବରୁ କହିବି, ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୀନ ରାଶି, ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ମୀନ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କଣ ଫଳଦାୟକ ରହିଛି ସେ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଲାଇଫରେ କିଛି ଗେମ୍ ଚେଞ୍ଜର ଭଳିଆ ଘଟଣା ଘଟିବା ପାଇଁ ଯାଉଛି। ହଁ, କିନ୍ତୁ ଧ୍ୟାନ ରଖନ୍ତୁ, ମୋର କଥାକୁ ସମ୍ପୂର୍ଣ୍ଣ ଶୁଣନ୍ତୁ ଏବଂ ତାପରେ ହିଁ କିଛି ବିଚାର କରନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁନାହାନ୍ତି, ତେବେ ଆପଣଙ୍କୁ କୌଣସି ଅଧିକାର ନାହିଁ ଆପଣ କିଛି କଳ୍ପନା କରିକି କିଛି ଭାବିକି ଇଏ ନେଗେଟିଭ ବା ପଜିଟିଭ ଚିନ୍ତା କରିବା। ପ୍ରଥମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସଂଯୋଗ ଆପଣଙ୍କ ରାଶି ଠାରୁ ଆପଣ ଯଦି ମୀନକୁ ଏକ ବୋଲି କାଉଣ୍ଟ କରିବେ, ଆପଣ ଚାର୍ଟଟି ଦେଖିପାରୁଥିବେ ମୀନ, ମେଷ, ବୃଷ, ମିଥୁନ, କର୍କଟ। ଅର୍ଥାତ୍ ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚ ଅର୍ଥାତ୍ ବକ୍ରୀ ଅବସ୍ଥାନ ଘଟିବା ପାଇଁ ଯାଉଛି ଏବଂ ଏହି ଅବସ୍ଥାନ ଆପଣଙ୍କ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ, କାରଣ ପଞ୍ଚମ ଭାବକୁ ତ୍ରିକୋଣ ଭାବ କୁହାଯାଏ। ତ୍ରିକୋଣ କଣ? ସବୁଠାରୁ ଶୁଭ ଫଳ ମିଳୁଥିବା ଭାବଟି, ଘରଟି, ଏବଂ ଏହି ଭାବ ହିଁ ଆପଣଙ୍କର ଭାଗ୍ୟ ଫିଟେଇବାର ଭାବ ଅଟେ। ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଭାବରେ ତ୍ରିକୋଣ ରାଶିରେ ଆପଣଙ୍କର ତ୍ରିକୋଣ ଭାବରେ ଆପଣଙ୍କର ଉଚ୍ଚ ରାଶିକୁ ଯାଉଥିବାରୁ ଆପଣଙ୍କର ଲାଇଫରେ କିଛି ଗେମ୍ ଚେଞ୍ଜିଂ ବା ଦିଶା ଠିକ ଆଣୁଥିବା ଭଳି ସମୟଟି। ପଞ୍ଚମ ଭାବ ପ୍ରଥମେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଅନେକ ଅପେକ୍ଷା କରିଥାନ୍ତି। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଷ୍ଟାର୍ଟ କରିବା ତାଙ୍କଠାରୁ। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ କଥା ନିଶ୍ଚୟ କହିବି, ଏହି ସମୟ ଆପଣଙ୍କ ପାଇଁ ଅତ୍ୟଧିକ ମହତ୍ୱପୂର୍ଣ୍ଣ ଅଟେ ଏବଂ ଏହି ସମୟ ଆପଣଙ୍କ ଶିକ୍ଷା କ୍ଷେତ୍ର ଉନ୍ନତିର ସୁଯୋଗ ଆଣିକି ରଖୁଥିବା ସମୟଟି। ଆପଣ ଯଦି କୌଣସି ନ୍ୟୁ ଜାଗାରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜର କିଛି ଏଜୁକେସନ ସମ୍ବନ୍ଧୀୟ ଯାହା କିଛି ଚାହୁଁଛନ୍ତି, ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ବତାଉଛି। ତା ସହିତ ଏହି ସମୟ ଆପଣଙ୍କର କ୍ୟାରିୟର ପାଇଁ ଅତ୍ୟଧିକ ଶୁଭ ଅଟେ। ତେଣୁକରି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ସମୟରେ ଅତ୍ୟଧିକ ଭଲ ମନ ରହି ଲାଗିବ ଏବଂ ଶିକ୍ଷା କ୍ଷେତ୍ରକୁ ନେଇକି ଆପଣ ବେଫିକର ହୋଇକି ଆଗକୁ ପଢି ଚାଲନ୍ତୁ। ଦ୍ୱିତୀୟ ପଏଣ୍ଟ, ପଞ୍ଚମ ଭାବରୁ ସନ୍ତାନ ପକ୍ଷ ମଧ୍ୟ ଦେଖାଯାଏ। ତେବେ ଯେଉଁ ପୁରୁଷ ମହିଳାମାନେ ବିବାହିତ ହୋଇସାରିଛନ୍ତି କିନ୍ତୁ ସନ୍ତାନ ଏପର୍ଯ୍ୟନ୍ତ ସନ୍ତାନ ସୁଖ ପାଇନାହାନ୍ତି ଏବଂ ସନ୍ତାନ ସୁଖ ଖୋଜୁଛନ୍ତି, ସନ୍ତାନ ପ୍ଲାନିଂ କରୁଛନ୍ତି ପାଇଁ ସୁଯୋଗ ଖୋଜୁଛନ୍ତି, ଗୋଟେ କଥା ନିଶ୍ଚୟ କହିବି, ସମୟ ଅତ୍ୟଧିକ ଶୁଭ ଅଟେ। ତେଣୁକରି ସନ୍ତାନ ପ୍ଲାନିଂ ଆପଣ ଏହି ସମୟ କରିପାରିବେ। ଏହି 46 ଦିନ, ଏହି ବକ୍ରୀ ସମୟ ଭିତରେ ସନ୍ତାନର ପ୍ଲାନିଂ ଆପଣ କରିପାରିବେ, ଅତ୍ୟଧିକ ଶୁଭ ସମୟ ଅଟେ। ତୃତୀୟତଃ ପ୍ରେମୀ ଯୁଗଳ। ପ୍ରେମୀ ଯୁଗଳ ପାଇଁ ମଧ୍ୟ କହିବି, ପଞ୍ଚମ ଭାବରୁ ପ୍ରେମ ସମ୍ପର୍କ ଦେଖାଯାଏ। ଏହି ସମୟରେ ଆପଣଙ୍କ ପ୍ରେମ ସମ୍ପର୍କକୁ ନେଇକି ଆପଣ ଖୁସି ରହିବେ। ଏବଂ ଗୋଟେ କଥା, ଗୁରୁ କିଏ? ଦେବଗୁରୁ ବୃହସ୍ପତି ଗୁରୁ କିଏ ଆପଣଙ୍କ ଜୀବନରେ? ଗୁରୁ ସିଏ ଲାଗି ଯିଏ ଆପଣଙ୍କ ମାର୍ଗଦର୍ଶନ କରନ୍ତି, ଯିଏ ଆପଣଙ୍କୁ ଭଲ ଭଲ ଜିନିଷ ବାଛିକି ଦିଅନ୍ତି ଏବଂ ଖରାପ ଜିନିଷ ସେ ନିଜେ ନେଇଯାଆନ୍ତି ଆପଣଙ୍କ ଭିତରୁ। ଅର୍ଥାତ୍ ଆପଣଙ୍କ ପ୍ରେମ ସମ୍ପର୍କ ଯଦି ଆପଣଙ୍କ ପାଇଁ ଲାଭଦାୟକ ଅଟେ, ଅର୍ଥାତ୍ ଆପଣଙ୍କ ପାଇଁ ଠିକ ଅଟେ, ଆପଣଙ୍କ କ୍ୟାରିୟର ପାଇଁ କୌଣସି ଖରାପ ନୁହେଁ, ଆପଣଙ୍କ ଜୀବନ ପ୍ରତି କୌଣସି ଖରାପ ନୁହେଁ, ତେବେ ହିଁ ଆପଣଙ୍କ ପ୍ରେମ ସମ୍ପର୍କ, ଯଦି ଆପଣଙ୍କ ପ୍ରେମ ସମ୍ପର୍କର ସତ୍ୟତା ଅଛି ଦୁଇ ପକ୍ଷରୁ, ତେବେ ହିଁ ଆପଣଙ୍କ ପ୍ରେମ ସମ୍ପର୍କ ରହିବ ଏବଂ ଅତ୍ୟନ୍ତ ମଧୁର ରହିବ। କିନ୍ତୁ ଯଦି ଆପଣଙ୍କ ପ୍ରେମ ସମ୍ପର୍କରେ ଛଳନା ଅଛି ବା ପରବର୍ତ୍ତୀ ସମୟରେ ଖରାପ ସ୍ଥିତି ବନୁଛି, ତେବେ ଏହି ସମୟରେ ଭାଙ୍ଗିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବ ଅନସର୍ଟେନ ଲାଭର ମଧ୍ୟ ଭାବ ଅଟେ। ତେଣୁକରି ଏହି ସମୟରେ ଆପଣଙ୍କ ପାଖକୁ କିଛି ନା କିଛି ଅଚାନକ ଭାବରେ ଧନ ଆସିବାର ମଧ୍ୟ ଯୋଗ ଦେଖାଯାଉଛି। ଅର୍ଥାତ୍ ଆପଣଙ୍କ ଟଙ୍କା କୌଣସି ଜାଗାରେ ଫସି ରହିଥିଲା କିମ୍ବା କୌଣସି ଲୋକକୁ ଆପଣ ଟଙ୍କା ଦେଇ ଦେଇଥିଲେ କିନ୍ତୁ ଆପଣ ଭୁଲି ଯାଇଛନ୍ତି।
ସେ ଏତିକି ବିଳମ୍ବ କରିଦେଲେ ଆପଣଙ୍କୁ ଭୁଲି ଯାଇଛନ୍ତି ଏବଂ ପାଇବାର ଆଶା ମଧ୍ୟ ନାହିଁ, କିମ୍ବା କୌଣସି ଜାଗାରେ ଆପଣ ଇନଭେଷ୍ଟ କରିଥିଲେ କିନ୍ତୁ ଫଳ ପ୍ରାପ୍ତି ଘଟି ନଥିଲା, ତେବେ ଧ୍ୟାନ ରଖନ୍ତୁ, ଏହି ସମୟରେ ଆପଣଙ୍କୁ ଅତ୍ୟଧିକ ଶୁଭ ଫଳ ମିଳିବାର ଯୋଗ ଦେଖାଯାଇଛି। ତା ସହିତ ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ, ସପ୍ତମ ଏବଂ ନବମ। ଅର୍ଥାତ୍ ଯେଉଁ ଜାଗାରେ ଦେବଗୁରୁ ବୃହସ୍ପତି ଅଛନ୍ତି, କୋଉ ଜାଗାରେ? କର୍କଟରେ। କର୍କଟରୁ ଆପଣ 5 କାଉଣ୍ଟ କରନ୍ତୁ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ବିଛା ରାଶିରେ ପଞ୍ଚମ ଦୃଷ୍ଟି, ଧନୁ ମକର, ମକର ରାଶିରେ ସପ୍ତମ ଦୃଷ୍ଟି ଏବଂ କୁମ୍ଭ ମୀନ, ମୀନ ରାଶିରେ ନବମ ଦୃଷ୍ଟି। ଅର୍ଥାତ୍ ବିଛା, ମକର ଏବଂ ଦ୍ୱାଦଶ ମୀନ ରାଶିରେ ଦେବଗୁରୁ ବୃହସ୍ପତିଙ୍କର ଏଇ ତିନୋଟି ରାଶିରେ ତିନୋଟି ଦୃଷ୍ଟି ପଡୁଛି। ଦୃଷ୍ଟି ମାନେ କଣ? ସେଇ ଜାଗାରେ ମଧ୍ୟ ଆପଣଙ୍କୁ ଫଳ ମିଳିବ, ଅର୍ଥାତ୍ ରିଜଲ୍ଟ ମିଳିବ। ତ ବିଛା ରାଶି ଆପଣଙ୍କର ନବମ ଭାବରେ, ଧନୁ ରାଶି ଆପଣଙ୍କର ଏକାଦଶ ଭାବରେ ଏବଂ ମୀନ ରାଶି ଆପଣଙ୍କ ଜନ୍ମ ଭାବରେ ଅବସ୍ଥାନ କରିଛି। ତେବେ ନିଶ୍ଚିତ ରୂପରେ କହିବି, ଆପଣଙ୍କ ପାଇଁ ଗେମ୍ ଚେଞ୍ଜର ସମୟ ରହିଛି। କାରଣ ପଞ୍ଚମ ଦୃଷ୍ଟି ରହୁଛି ଆପଣଙ୍କର ବିଛା ରାଶି, ଯାହାକି ଭାଗ୍ୟ ଭାବରେ ଅବସ୍ଥାନ, ଏବଂ ଭାଗ୍ୟ ଭାବକୁ ଯେତେବେଳେ ଭାଗ୍ୟର କାରକ ଗ୍ରହ ଶୁଭ ହୋଇକି ଦୃଷ୍ଟି ଦେଉଛନ୍ତି, ଗୋଟେ କଥା ଲେଖିକି ରଖନ୍ତୁ, ମୀନ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ହୁଏତ ଶନିଙ୍କ ସାଢ଼େ ସାତି ଚାଲୁଛି, କିନ୍ତୁ ଏହି ସମୟ ଆପଣଙ୍କ ପାଇଁ ଭାରି ଲାଭଦାୟକ ରହିବ, ଭାରି ଲାଭଦାୟକ। ଆପଣ ପୂର୍ବରୁ ଅନେକ କର୍ମ କରିଥିଲେ, ଅନେକ କିଛି କାମ କରିଥିଲେ, କିନ୍ତୁ କ୍ରେଡିଟ୍ କିଏ ଅଲଗା ନେଇଯାଇଥିଲା କିମ୍ବା କାମର ଫଳ ଆପଣଙ୍କୁ ମିଳୁନଥିଲା। ତେବେ ଚିନ୍ତା କରନ୍ତୁନି, ଏହି ସମୟ ତାର ସବୁ କିଛି ଭରପାଇ କରିବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦଉଛି। ଭାଗ୍ୟର ଭାବକୁ ଉଚ୍ଚରେ ରହିକି ଭାଗ୍ୟର କାରକ ଗ୍ରହ ଦୃଷ୍ଟି ଦେଉଛନ୍ତି, ତାର ମିନିଂ କାରଣ ଜାଣିଛନ୍ତି? ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦଉଛି ଏବଂ ଭାଗ୍ୟ ଯାହାକୁ ସାଥ ଦିଏ ନା, ଜୀବନରେ ତାକୁ ହରାଇବା ପାଇଁ କେହି ନାହାନ୍ତି। ଧ୍ୟାନ ରଖନ୍ତୁ, କଣ କିଛି ଭାବୁଛନ୍ତି କରିବା ପାଇଁ, ଅନେକ ସମୟ ହେଲା ଭାବୁଛନ୍ତି, କିଛି ଚିନ୍ତା କରି ଚାଲନ୍ତି, କିଛି ଚିନ୍ତା କରୁଛନ୍ତି, ତେବେ ଗୋଟେ କଥା କହିବି, ଚିନ୍ତା କରିବା ସମୟ ନୁହେଁ, ଏହି ସମୟ ଆସିଗଲା ଯେଉଁ ସମୟ ଚିନ୍ତାରୁ ବାହାରି କିଛି କରିକି ଦେଖେଇବାର ସମୟ। ଏବଂ ସେଇ ସମୟ, ଏହି ସମୟଟି, ଏହି ସମୟ ଭିତରେ ଆପଣ ଯାହା କିଛି ବାହାରେ ମାଇଣ୍ଡରେ ରଖିଛନ୍ତି ନା, ତାକୁ ପ୍ରାକ୍ଟିକାଲି କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ କରିକି ଦେଖେଇଦେବେ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦଉଛି। ଗ୍ରୋରେ ଆପଣଙ୍କୁ କେହି ଅଟକେଇ ପାରିବେନି। ଗୋଟେ କଥା ଧ୍ୟାନ ରଖନ୍ତୁ। କିନ୍ତୁ ଯଦି ଆପଣଙ୍କ ଜନ୍ମଜାତକରେ ଯଦି ଦେବଗୁରୁ ବୃହସ୍ପତି ନୀଚ କିମ୍ବା ଖରାପ ଭାବରେ ଅଛନ୍ତି, ପ୍ଲେସମେଣ୍ଟ ତାଙ୍କର ସେ ଅଶୁଭ ଅଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ଭଲ ଫଳ ଦେଇପାରିବେ ନାହିଁ। ତେଣୁ ଆପଣ କେମିତି ଜାଣିବେ? ଆପଣ ନିଜର ଜନ୍ମଜାତକ ବିଶ୍ଳେଷଣ କରାନ୍ତୁ। କେମିତି କରିବେ? ଡେସ୍କ୍ରିପସନ ଆପଣଙ୍କର ହ୍ୱାଟ୍ସଆପ୍, ଆମର ହ୍ୱାଟ୍ସଆପ୍ର ମାଧ୍ୟମ ଆପଣଙ୍କୁ ମିଳିବ, ଯାହାକୁ ଯାଇକି ଆପଣ ନିଜର ଜନ୍ମଜାତକ ବିଶ୍ଳେଷଣ କରେକ୍ଟଲି ଆପଣ ଜାଣିପାରିବେ କେବଳ ନିଜ ବିଷୟରେ। ତ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଦ୍ୱିତୀୟତଃ ଆପଣଙ୍କର ଏହି ସମୟରେ ଲଙ୍ଗ ଟ୍ରାଭେଲିଂର ମଧ୍ୟ ଯୋଗ ବନାଉଛନ୍ତି। ଆପଣ ଯଦି ବିଦେଶ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜନ୍ମସ୍ଥାନରୁ ଆପଣଙ୍କର ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭ୍ରମଣ କରିବା ପାଇଁ ଚାହୁଁଥିଲେ ଅନେକ ସମୟ ହେଲା, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ ଆସୁଥିଲା, କିଛି ନା କିଛି ବାଧା ଆସୁଥିଲା, କିଛି ନା କିଛି ସମସ୍ୟା ଉତ୍ପନ୍ନ ହେଉଥିଲା, ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। ଏହି ସମୟ ଆପଣଙ୍କୁ ଟ୍ରାଭେଲିଂର ମଧ୍ୟ ବା ଭ୍ରମଣର ମଧ୍ୟ ଉପଯୁକ୍ତ ସମୟ ରହିଛି। ଦ୍ୱିତୀୟତଃ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିଛି ଏକାଦଶ ଭାବକୁ, ଯାହାକି ମକର ରାଶି ଅଟେ। କିନ୍ତୁ ମକର ରାଶି ନିଜର ନୀଚ ରାଶି ଅଟେ ଦେବଗୁରୁ ବୃହସ୍ପତିଙ୍କର। ଗୋଟେ କଥା କହିବି, ମିକ୍ସ ଫଳ ମିଳିବ ସେଠାରେ। ଆୟ ରିଲେଟେଡ୍ ଆପଣଙ୍କର ଏହି ସମୟ ଟିକେ ଅପ୍ ଡାଉନର ସମୟ ରହିପାରେ, ଅନସର୍ଟେନ୍ ଲାଭ ହେବ ଏହା ନିଶ୍ଚିତ ରୂପେ, କିନ୍ତୁ ପରମାନେଣ୍ଟଲି ଯେଉଁ ଆପଣଙ୍କୁ ଲାଭ ଆସୁଛି, ପରମାନେଣ୍ଟ ଆପଣ ଜବ୍ କରୁଛନ୍ତି, ଏହି ସମୟରେ ହୁଏତ ଆପଣଙ୍କର ଜବ୍ର ଗୋଟେ ଦୁଇଟା ମାସର ବା ସାଲାରୀ ଅଟକି ଯାଇପାରେ। କିମ୍ବା ଗୋଟେ କଥା କହିବି, ପୂର୍ବରୁ ଯାହା କିଛି ପଇସା ଟଙ୍କା କାହାକୁ ଦେଇଥିଲେ ତାହା ତ ମିଳିଯିବ, କିନ୍ତୁ ଏହି ସମୟରେ କାହାକୁ ଉଧାରି ଦିଅନ୍ତୁ ନାହିଁ। ଦ୍ୱିତୀୟତଃ ଆପଣ ଦୃଷ୍ଟି ରହୁଛି ଆପଣଙ୍କ ଜନ୍ମସ୍ଥାନକୁ। ଜନ୍ମସ୍ଥାନକୁ ଯେହେତୁ ଦୃଷ୍ଟି ରହୁଛି, ଜନ୍ମସ୍ଥାନ ଦେଖାଯାଏ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ନିଜର ବିଷୟରେ। ତେବେ ଧ୍ୟାନ କରନ୍ତୁ, ମୀନ ରାଶିର ଜନ୍ମଜାତକ ଭିତରେ ପଜିଟିଭ ମାଇଣ୍ଡ ଆସିବାର ଯୋଗ ସମୟ ଆସିଯାଇଛି। ପଜିଟିଭ ମାଇଣ୍ଡ, ଆପଣଙ୍କ ରୂପ, ରଙ୍ଗ, ଚିନ୍ତାଧାରା ସବୁ କିଛିରେ ପଜିଟିଭ ପରିବର୍ତ୍ତନ ଆସିବ। ଏବଂ ଗୋଟେ କଥା ନିଶ୍ଚିତ ରୂପେ କହିବି, ଧ୍ୟାନ ଦେଇକି ଶୁଣନ୍ତୁ, ଦେବଗୁରୁ ବୃହସ୍ପତିଙ୍କର ଏହି ପ୍ରଚଳନ ଆପଣ ନିଜେ ଚାହିଁଲେ ଖରାପ ବି କରିପାରିବେ, ପଜିଟିଭ ଜାଗାରେ ଆପଣ ନେଗେଟିଭ ବି କରିପାରିବେ। କେମିତି? ଯଦି ଆପଣ ଏଇ ତିନୋଟି ଭୁଲ କରୁଛନ୍ତି। କଣ ସେଇ ତିନୋଟି ଭୁଲ? ଫାର୍ଷ୍ଟ ଭୁଲ, ପେଟର କଥା ପେଟରେ ହିଁ ରଖନ୍ତୁ। ପେଟର କଥା ପେଟରେ ହିଁ ରଖନ୍ତୁ, ନଚେତ୍ ଆପଣ ନିଜର ବର୍ବାଦୀର ସିଢ଼ି ଆପଣ ଗଢ଼ି ଚାଲିଛନ୍ତି। ଲେଖି ଦିଅନ୍ତୁ, ଦେବଗୁରୁ ବୃହସ୍ପତି ବକ୍ରୀ। ଗୋଟେ କଥା, ବିନା ମାଗିକି କାହାକୁ ଜ୍ଞାନ ଦିଅନ୍ତୁ ନାହିଁ, ବିନା ମାଗିକି କାହାକୁ ଉପଦେଶ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ମୂଲ୍ୟ ଆପଣଙ୍କ ପଛରେ ଏମିତି ଘଟୁଛି ଯାହାକି ଆପଣ ଜାଣିପାରୁନାହାନ୍ତି। ତୃତୀୟ ପଏଣ୍ଟ, ସବୁବେଳେ ଗୋଟେ ଶିକ୍ଷାର୍ଥୀ ବା ଛାତ୍ରର ଭାବନା ରଖନ୍ତୁ, ହୃଦୟରେ ରଖନ୍ତୁ। କାରଣ ଆପଣ ଯେଉଁ ଦିନ ଭାବିଲେ ମୁଁ ସବୁ କିଛି ଜାଣିଯାଇଛି, ମୁଁ ସବୁ କିଛି ଶିଖିଯାଇଛି, ସେଇ ଦିନ ହିଁ ଆପଣଙ୍କର ବର୍ବାଦୀ ଆରମ୍ଭ ହେବ। ତେଣୁକରି ସବୁବେଳେ ଫିଲିଙ୍ଗସ୍ ରଖନ୍ତୁ, ଫିଲ୍ ରଖନ୍ତୁ, ମୁଁ କିଛି ଜାଣିନାହିଁ, ମୁଁ ଶିଖିବି।
ଏଇ ଭାବନା ରଖନ୍ତୁ, ଆପଣଙ୍କୁ ଅଟକେଇବା ବାଲା କେହି ନୁହନ୍ତି। କିଛି ଉପାୟ କରନ୍ତୁ, ବିନା ଟଙ୍କାଟେ ଖର୍ଚ୍ଚ ହେଇକି ମୁଁ ଆପଣଙ୍କୁ ଉପାୟ ବତେଇବି କ'ଣ, ଯାହାକି ଆପଣଙ୍କୁ ଶୁଭ ମଧ୍ୟ ରେଜଲ୍ଟ ଦେବ, କେବଳ କରିବା ଦରକାର। ଘରେ ମାତା ପିତା ଅଛନ୍ତି, ପ୍ରତ୍ୟେକ ଦିନ ମାତା ପିତାଙ୍କ ଚରଣ ସ୍ପର୍ଶ କରିକି ଆଶୀର୍ବାଦ ନିଅନ୍ତୁ। ଗୁରୁଜନ ଅଛନ୍ତି ପାଖରେ, ଗୁରୁଜନଙ୍କୁ ଆଶୀର୍ବାଦ ନିଅନ୍ତୁ କିମ୍ବା ପ୍ରତ୍ୟେକ ଦିନ ସ୍ମରଣ କରିକି ଚିନ୍ତା କରିକି ତାଙ୍କର ଆଶୀର୍ବାଦ ନିଅନ୍ତୁ। କାରଣ ଏହି ସମୟରେ ଦେବଗୁରୁ ବୃହସ୍ପତି ବକ୍ରୀ, ଅର୍ଥାତ୍ ଆପଣଙ୍କର ଗୁରୁଜନ କିମ୍ବା ଆପଣଙ୍କର ମାତା ପିତାଙ୍କ ପ୍ରତି ଆପଣଙ୍କର ଯେତିକି ଏହି ସମୟରେ ଆପଣଙ୍କ ହୃଦୟରେ ଯେତିକି ନମ୍ର ଭାବ, ଭକ୍ତିଭାବ ଉତ୍ପନ୍ନ ହେବ, ଜାଣିନେବେ ଆପଣଙ୍କ ଜୀବନରେ ସେତିକି ହିଁ ଗୁରୁ ଶୁଭ ଫଳ ଦେବେ। ଦ୍ୱିତୀୟତଃ, ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ। ୟୁଟ୍ୟୁବରେ ଆପଣଙ୍କୁ ବିନା କଷ୍ଟରେ, ବିନା କିଛି ଇଏରେ ମିଳିଯିବ। ବିଷ୍ଣୁ ସହସ୍ରନାମ ଅତି ସରଳ ମାଧ୍ୟମରେ ପ୍ରତ୍ୟେକ ଦିନ ନିଶ୍ଚିତ ରୂପରେ ଶ୍ରବଣ କରନ୍ତୁ। ତା ସହିତ ସୂର୍ଯ୍ୟ ଏହି ସମୟରେ ନିଜର ନୀଚ ରାଶିକୁ ଯାଉଛନ୍ତି, ତେଣୁକରି ଗୋଟେ କଥା ନିଶ୍ଚିତ ରୂପେ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଅତି ଲାଭଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି, ହୃଦୟ ଖୋଲିକି ଲେଖିଦିଅନ୍ତୁ ଜୟ ଗୁରୁଦେବ, ରାଧେ ରାଧେ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।